ଦର୍ଶକ ବନ୍ଧୁ, ବାଇବେଲ ସ୍ପଷ୍ଟ ରୂପେ କହେ ଯେ ଯୀଶୁ କେବଳ ଆତ୍ମାରେ ଜନ୍ମ ହୋଇନଥିଲେ, ମାତ୍ର ସେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିଲେ ଓ ଅଭିଷିକ୍ତ ହୋଇଥିଲେ। ଏହାର ଅର୍ଥ ଆତ୍ମା ତାହାଙ୍କଠାରେ ପୂର୍ଣ୍ଣ ଥିଲେ ଓ ତାଙ୍କ ମଧ୍ୟ ଦେଇ କାର୍ଯ୍ୟ କଲେ। ଆପଣ ସେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ। ଠିକ୍ ଏହିପରି ଆପଣ ଓ ମୁଁ ମଧ୍ୟ ପରିଚାଳିତ ହୋଇପାରିବୁ। ଆମେ ଯୀଶୁଙ୍କ ସଦୃଶ୍ୟ କଦାପି ହୋଇପାରିବୁ ନାହିଁ, କାରଣ ସେ ଈଶ୍ୱର ଅଟନ୍ତି। କିନ୍ତୁ ସେ ତାଙ୍କର ଅନୁଗାମୀମାନଙ୍କୁ ତାଙ୍କ ସଦୃଶ୍ୟ ହେବାକୁ କୁହନ୍ତି। ଏପରିକି ସେ ପ୍ରତିଜ୍ଞା କରି କହିଲେ ଯେ ସେ ଯେପରି କାର୍ଯ୍ୟ ସବୁ ସାଧନ କରୁଥିଲେ, ସେପରି ଓ ତା'ଠାରୁ ଅଧିକ ମହାନ ଆଶ୍ଚର୍ଯ୍ୟକର୍ମମାନ ଆମେ ସାଧନ କରିପାରିବୁ। କିପରି? ପବିତ୍ର ଆତ୍ମାଙ୍କ ଦ୍ୱାରା। ଏହା କିପରି ଘଟେ, ତାହା ଏହି ଭିଡ଼ିଓରେ ଆପଣ ଶିକ୍ଷା କରିବେ। ଦର୍ଶକ ବନ୍ଧୁ, ନିହାତି ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ପବିତ୍ର ଆତ୍ମାଙ୍କୁ ଦେବେ ବୋଲି ଯୀଶୁ ପ୍ରତିଜ୍ଞା କଲେ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏକ ବିଶେଷ କଥା କହିଲେ, "ମୋହର ଚାଲିବା ତୁମ୍ଭମାନଙ୍କ ପକ୍ଷରେ ମଙ୍ଗଳଜନକ, କାରଣ ମୁଁ ଯଦି ନ ଯାଏ, ତେବେ ସାନ୍ତ୍ୱନାଦାତା ପବିତ୍ର ଆତ୍ମା ଆସିବେ ନାହିଁ।" ସେହି ଅନେକ ବର୍ଷ ତଳେ ଇସ୍ରାଏଲରେ ଯୀଶୁଙ୍କ ସହିତ ରହିବାଠାରୁ ଅଧିକ ଉତ୍ତମ ବିଷୟ ଆପଣ କଳ୍ପନା କରିପାରୁଛନ୍ତି କି? ତଥାପି ଯୀଶୁ ପ୍ରତିଜ୍ଞା କଲେ ଯେ ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ସେ ସର୍ବଦା ଆମ୍ଭମାନଙ୍କଠାରେ ବାସ କରିବେ। ଜଗତରେ ବାସ କରିବା ଅନ୍ତିମ ନିଗୂଢ଼ ଗୁଡ଼ିକରେ ଯୀଶୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବାକୁ ପ୍ରତିଜ୍ଞା କଲେ। "ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ତୁମ୍ଭେମାନେ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ।" ଏହା ସ୍ପଷ୍ଟ ଯେ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ସେ ତାଙ୍କ ଅନୁଗାମୀମାନଙ୍କଠାରୁ ଯେ ସମସ୍ତ କାର୍ଯ୍ୟ ସାଧନ ଆଶା କରୁଥିଲେ, ପବିତ୍ର ଆତ୍ମାଙ୍କ ଉପସ୍ଥିତି ସେଥି ନିମନ୍ତେ ଜରୁରୀ ଥିଲା। ପୂର୍ବରୁ ସେ ସେମାନଙ୍କୁ କହିଥିଲେ, ପିତା ଈଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ତୁମ୍ଭମାନଙ୍କଠାରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଯିରୂଶାଲମ ତ୍ୟାଗ କରିବ ନାହିଁ। ସେ ଆହୁରି ମଧ୍ୟ କହିଲେ, ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଯୀଶୁ ଜାଣିଥିଲେ ଯେ ତାଙ୍କର ବନ୍ଧୁମାନଙ୍କ ମଧ୍ୟରେ ଆତ୍ମା କାର୍ଯ୍ୟ ନ କଲେ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ପ୍ରେମ ସେମାନଙ୍କ ମଧ୍ୟରେ ପ୍ରବାହିତ ହୋଇପାରିବ ନାହିଁ। ପବିତ୍ର ଆତ୍ମାଙ୍କ ବିନା ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କ ଯୋଜନା ସଫଳ ହୋଇପାରିବ ନାହିଁ। ଏହା ଆପଣଙ୍କ ପାଇଁ ଓ ମୋ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ଜୀବନ ଯାପନ ନିମନ୍ତେ ଆମେ ପବିତ୍ର ଆତ୍ମାଙ୍କୁ ଆବଶ୍ୟକ କରୁ। ଆତ୍ମାଙ୍କୁ ପଠାଇବା ବିଷୟରେ ଯୀଶୁ ଯେଉଁ ପ୍ରତିଜ୍ଞା କରିଥିଲେ, ତଦ୍ୱାରା ସେ କ'ଣ ଚାହୁଁଥିଲେ, ତାହା ବର୍ତ୍ତମାନ ଆମେ ଦେଖିବା। ପବିତ୍ର ଆତ୍ମାଙ୍କ ବିଷୟରେ ଯୀଶୁ ସର୍ବଦା ଦୃଢ଼ତାର ସହ କହୁଥିଲେ, କାରଣ ସେ ଚାହୁଁଥିଲେ ଯେ ଲୋକମାନେ ତାଙ୍କ ବିଷୟ ଜାଣନ୍ତୁ। ଯିରୂଶାଲମ ଲୋକଗହଳିରେ ପୂର୍ଣ୍ଣ ଥିବା ସମୟରେ ସେ ଛିଡ଼ା ହୋଇ ଉଚ୍ଚ ସ୍ୱରରେ ପବିତ୍ର ଆତ୍ମାଙ୍କ ବିଷୟ କହିବାକୁ ଲାଗିଲେ, "କେହି ଯେବେ ତୃଷାର୍ତ୍ତ, ତେବେ ସେ ମୋ ନିକଟକୁ ଆସି ପାନ କରୁ। କାରଣ ଧର୍ମଶାସ୍ତ୍ରର ବଚନ ଅନୁସାରେ ମୋଠାରେ ଯେ ବିଶ୍ୱାସ କରେ, ତାହାର ଅନ୍ତଃ ମଧ୍ୟରୁ ଜୀବନ ଜଳସ୍ରୋତ ପ୍ରବାହିତ ହେବ।" ଯୀଶୁଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ଯେଉଁ ପବିତ୍ର ଆତ୍ମା ଦତ୍ତ ହେବେ, ତାହାଙ୍କ ବିଷୟରେ ସେ ଏହା କହିଥିଲେ। ଏଠାରେ ଯେଉଁ "ଯେ କେହି" ଶବ୍ଦ କୁହାଯାଇଛି, ତାର ଅର୍ଥ ହେଉଛି ଯେକୌଣସି ବ୍ୟକ୍ତି, ଯେ କେହି ବିଶ୍ୱାସ କରନ୍ତି, ସେ ପବିତ୍ର ଆତ୍ମାଙ୍କର ଜୀବନ ପ୍ରଦାନକାରୀ ଶକ୍ତିର ଅନୁଭୂତି ଲାଭ କରିବେ। ଆଉ ସେ ଆସିଲେ ଆପଣ ନିଶ୍ଚୟ ଭିନ୍ନତା ଲକ୍ଷ୍ୟ କରିବେ। ଆପଣଙ୍କଠାରୁ ଈଶ୍ୱରଙ୍କ ନିଜ ଜୀବନର ଶକ୍ତିଯୁକ୍ତ ଜଳସ୍ରୋତ ନିର୍ଗତ ହେବ। ନୂତନ ନିୟମର ଅଧିକାଂଶ ପୁସ୍ତକ ଗ୍ରୀକ୍ ଭାଷାରେ ଲିଖିତ ହୋଇଥିଲା। ଗ୍ରୀକ୍ ଭାଷାରେ ବାପ୍ତିସ୍ମ ଦେବା ଅର୍ଥ ଜଳରେ ବୁଡ଼ାଇବା, ଗଭୀରକୁ ନେଇଯିବା, ନିମଗ୍ନ କରିବା। ଏହାର ଅର୍ଥ ବୁଡ଼ିଯିବା ମଧ୍ୟ ହୋଇପାରେ। ଆପଣ ପବିତ୍ର ଆତ୍ମାରେ ସମ୍ପୂର୍ଣ୍ଣ ବୁଡ଼ିଯାଆନ୍ତୁ, ଡୁବିତ ହୁଅନ୍ତୁ, ତାହା ଯୀଶୁ ଚାହାନ୍ତି। ସେଥିପାଇଁ ସେ ଆପଣଙ୍କ ମଧ୍ୟରେ, ଆପଣଙ୍କ ବାହାରେ ଓ ଆପଣଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି। ଏହା ଘଟିଲେ ଆପଣ ନିଜ ଜୀବନରେ ଏକ ବ୍ୟାପକ ଭିନ୍ନତା ଅନୁଭବ କରିବେ। ଯୀଶୁଙ୍କର ବନ୍ଧୁମାନେ ତାହାଙ୍କଠାରେ ଡୁବିତ ହେବା ପରେ ପବିତ୍ର ଆତ୍ମାରେ ସେମାନଙ୍କ ମଧ୍ୟରେ ଯେଉଁ ଭିନ୍ନତା ସୃଷ୍ଟି କଲେ, ତାହା ଦେଖନ୍ତୁ। ପିତର ଦିନେ ଅତ୍ୟନ୍ତ ଭୀରୁ ଥିଲେ, ମାତ୍ର ଜଣେ ନିର୍ଭୀକ ସାକ୍ଷୀ ହେଲେ। ଆପଣଙ୍କ ମଧ୍ୟ ଏପରି ହୋଇପାରିବେ।
ସେମାନେ ସମସ୍ତେ ପରଭାଷାରେ କଥା କହିବାକୁ ଲାଗିଲେ। ଆପଣ ମଧ୍ୟ କହିପାରିବେ। ବିଶ୍ୱାସୀମାନଙ୍କର ସେହି ପ୍ରାଥମିକ ଛୋଟ ଦଳ ଏକ ଦ୍ରୁତ ବୃଦ୍ଧିପ୍ରାପ୍ତ ମଣ୍ଡଳୀରେ ପରିଣତ। ପ୍ରତିଦିନ ନୂଆ ଲୋକମାନେ ଯୀଶୁଙ୍କ ନିମନ୍ତେ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବାକୁ ଲାଗିଲେ। ଆପଣ ମଧ୍ୟ ଯୀଶୁଙ୍କ ପାଇଁ ଅନ୍ୟମାନଙ୍କୁ ଜୟ କରିପାରିବେ। ଯୀଶୁଙ୍କ ନିକଟରେ ଯେଉଁ ସୁସ୍ଥକାରୀ ଶକ୍ତି ଥିଲା, ତାହା ବର୍ତ୍ତମାନ ତାଙ୍କର ସମସ୍ତ ଅନୁଗାମୀମାନଙ୍କଠାରୁ ରହିଛି। ଏହା ଆପଣଙ୍କ ଜୀବନରେ ମଧ୍ୟ ରହିପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ହଜାର ହଜାର ସଂଖ୍ୟକ ବିଶ୍ୱାସୀ ଈଶ୍ୱରଙ୍କ ପ୍ରେମରେ ବସବାସ କରିବାକୁ ଲାଗିଲେ। ସେମାନେ ପରସ୍ପର ସହିତ ସମସ୍ତ ବିଷୟର ସହଭାଗୀ ହେଲେ ଆଉ ବ୍ୟବହାରିକ କ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ କଲେ। ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ମଧ୍ୟ ଏ ପ୍ରକାର ପ୍ରେମ ସୃଷ୍ଟି କରନ୍ତି। ଯୀଶୁଙ୍କଠାରେ ବିଶ୍ୱାସୀକାରୀ ସମସ୍ତଙ୍କ ନିମନ୍ତେ ସେ ହେଉଛନ୍ତି ପିତାଙ୍କର ସେହି ପ୍ରତିଜ୍ଞାଦାତା, ଆଉ ସେ ଏହି ଜଗତରେ ସମସ୍ତ ପ୍ରକାର ଭିନ୍ନତା ସୃଷ୍ଟି କରନ୍ତି। ପବିତ୍ର ଆତ୍ମା ଯେଉଁଦିନ ଆସିଲେ, ତାହା ଜଗତ ଇତିହାସର ଏକ ପରିବର୍ତ୍ତନ ଦିନ ଥିଲା। ଶହ ଶହ ବର୍ଷ ପୂର୍ବେ ଯାହା ପ୍ରତିଜ୍ଞା କରାଯାଇଥିଲା, ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହେଲା। ଏକ ନୂତନ ଯୁଗର ଅଦ୍ଭୁତୋଦୟ ହେଲା। ପବିତ୍ର ଆତ୍ମାଙ୍କ ଯୁଗ। ଆଜି ଆମେ ମଧ୍ୟ ସେହି ଯୁଗରେ ଅବସ୍ଥାନ କରୁଛୁ। ହଠାତ୍ ସେମାନଙ୍କ ଉପରେ ଆକାଶରୁ ପ୍ରଚଣ୍ଡ ଝଡ଼ ପବନର ଗର୍ଜନ ଭଳି ଶବ୍ଦ ହେଲା। ଏକ ତାହା ସେମାନେ ଏକତ୍ରିତ ହୋଇଥିବା ଗୃହର ଚାରିଆଡ଼େ ବ୍ୟାପିଗଲା। ପ୍ରତ୍ୟେକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅଜ୍ଞାତ ଭାଷାରେ କଥା କହିବାକୁ ଲାଗିଲେ, କାରଣ ପବିତ୍ର ଆତ୍ମା ହିଁ ସେମାନଙ୍କୁ ଏହି ଶକ୍ତି ଦେଲେ। ପବିତ୍ର ଆତ୍ମା ସେମାନଙ୍କର ଜୀବନକୁ ପରିବର୍ତ୍ତନ କଲେ, ଆଉ ସେମାନଙ୍କ ଦ୍ୱାରା ସମସ୍ତ ଯିରୂଶାଲମ ମଧ୍ୟ ପରିବର୍ତ୍ତନ ହେଲା। ପବିତ୍ର ଆତ୍ମାଙ୍କ ଶକ୍ତି ଓ ପ୍ରେମ ଅବିରତ ପ୍ରବାହିତ ହେଉଥିଲା। ଏହି ଜୀବନ ପରିବର୍ତ୍ତନକାରୀ ଘଟଣାମାନଙ୍କ ସଂଘଟିତ ହେବାକୁ ଲାଗିଲା। ଏପରିକି ଯିରୂଶାଲମ ବାହାରେ ମଧ୍ୟ ଏହା ହେଲା। କର୍ଣ୍ଣେଲିୟ ଓ ତାଙ୍କର ବନ୍ଧୁ ତଥା ସମ୍ପର୍କୀୟମାନେ ମଧ୍ୟ ଆତ୍ମାରେ ବାପ୍ତିଜିତ ହେଲେ। ଯୀଶୁ ସେମାନଙ୍କ ନିକଟକୁ ଆତ୍ମାଙ୍କୁ ପ୍ରେରଣ କଲେ। ସେ ଠିକ୍ ଏହିପରି ଭାବରେ ପିତର ଓ ଅନ୍ୟମାନଙ୍କ ନିକଟକୁ ମଧ୍ୟ ଆତ୍ମା ପ୍ରେରଣ କରିଥିଲେ, ଆଉ ଏହା ସଂଘଟିତ ହେବାକୁ ଲାଗିଲା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ପବିତ୍ର ଆତ୍ମା ଉପଲବ୍ଧ। ଆତ୍ମାଙ୍କ ଆସିବା ଦିନଠାରୁ ସେ ଯୀଶୁଙ୍କ ପ୍ରତିଜ୍ଞା ଅନୁସାରେ ପ୍ରତ୍ୟେକ ତୃଷିତ ବ୍ୟକ୍ତିଙ୍କ ନିମନ୍ତେ ଉପଲବ୍ଧ ହୋଇ ଆସୁଛନ୍ତି। ଯଦି ଆପଣ ତୃଷିତ, ତେବେ ଆପଣ ପାନ କରନ୍ତୁ। ଯଦି ଆପଣ ଈଶ୍ୱରଙ୍କ ନିମନ୍ତେ ତୃଷିତ ଅଟନ୍ତି, ତେବେ ତାଙ୍କୁ ପବିତ୍ର ଆତ୍ମାଙ୍କ ଦାନ ସକଳ ମାଗନ୍ତୁ। ଆପଣ ଯେପରି ଯୀଶୁଙ୍କୁ ଗ୍ରହଣ କଲେ, ଠିକ୍ ସେହିପରି ଭାବରେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ ଜୀବନ ମଧ୍ୟକୁ ତାଙ୍କୁ ନିମନ୍ତ୍ରଣ କରନ୍ତୁ। ଯୀଶୁ ଯେପରି ଆସିଲେ, ଆତ୍ମା ମଧ୍ୟ ସେହିପରି ଆସିବେ। ଈଶ୍ୱର ପାତର ଅନ୍ତର କରନ୍ତି ନାହିଁ। ସେ ଅବହେଳିତ, ସାମାଜ୍ୟ ତୁଚ୍ଛ ବିଜାତୀୟମାନଙ୍କୁ ଓ ଶମିରୋଣୀୟମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କରି ପିତରଙ୍କର ସହ ପ୍ରଚାରକମାନଙ୍କୁ ଚମତ୍କୃତ କରିଦେଲେ। ଏହି ପ୍ରତିଜ୍ଞା ସମସ୍ତଙ୍କ ନିମନ୍ତେ, ଆଉ ଏଥିର ଆପଣ ଓ ମୁଁ ମଧ୍ୟ ଅନ୍ତର୍ଭୁକ୍ତ। ତୁମ୍ଭେ ପ୍ରତ୍ୟେକ ପବିତ୍ର ଆତ୍ମା ରୂପ ଦାନ ପାଇବ। ଏହି ପ୍ରତିଜ୍ଞା ତୁମ୍ଭମାନଙ୍କ ନିମନ୍ତେ, ତୁମ୍ଭମାନଙ୍କ ସନ୍ତାନ ସନ୍ତତିଙ୍କ ନିମନ୍ତେ ଏବଂ ସୁଦୂରବାସୀ ସବୁ ଲୋକଙ୍କ ନିମନ୍ତେ ଉଦ୍ଦିଷ୍ଟ। ଶୁଣନ୍ତୁ, ଅତଏବ ତୁମ୍ଭମାନଙ୍କ ପରି ପାପିଷ୍ଠ ଲୋକମାନେ ଯଦି ନିଜ ନିଜ ସନ୍ତାନମାନଙ୍କୁ ସେମାନଙ୍କର ଆବଶ୍ୟକୀୟ ବିଷୟମାନ ଦେଇ ଜାଣନ୍ତି, ତେବେ ତୁମ୍ଭେମାନେ କ'ଣ ବୁଝିପାରୁ ନାହଁ ଯେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ଅନ୍ତତଃ ସେତିକି ଦେବେ ଏବଂ ତାଙ୍କୁ ମାଗିଲେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଦେବେ? ଯେଉଁମାନେ ମାଗନ୍ତି, ସେମାନେ ପାଆନ୍ତି। ଏଥିରେ ଆପଣ ମଧ୍ୟ ପ୍ରଚୁର ପ୍ରେମ ହେତୁ ତାଙ୍କର ପ୍ରଶଂସା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପବିତ୍ର ଆତ୍ମା କିପରି ଅଟନ୍ତି। ଶିଷ୍ୟମାନଙ୍କ ସହିତ ଯୀଶୁଙ୍କର ଶେଷ ସମୟ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମୟରେ ସେ ନିଜ ଇଚ୍ଛା ସେମାନଙ୍କୁ ଜଣାଇଲେ, ଆଉ ପବିତ୍ର ଆତ୍ମାଙ୍କ ସହିତ ଏହାର ଅନେକ ସମ୍ପର୍କ ଥିଲା। ତାଙ୍କର ଇଚ୍ଛା କେବଳ ପ୍ରଥମ ଶିଷ୍ୟମାନଙ୍କ ନିମନ୍ତେ ନଥିଲା, ମାତ୍ର ଆପଣଙ୍କ ଓ ମୋ ନିମନ୍ତେ ମଧ୍ୟ ଥିଲା। ଯୀଶୁ ଆମକୁ ପବିତ୍ର ଆତ୍ମା କିପରି ଅଟନ୍ତି ତାହା କୁହନ୍ତି। ଆମେ ବର୍ତ୍ତମାନ ଏହି ପରିଚ୍ଛେଦ ପାଠ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦେଖି ସାରିଲା ପରେ ପବିତ୍ର ଆତ୍ମା କିପରି ଆମମାନଙ୍କ ନିମନ୍ତେ ସାହାଯ୍ୟ କରିବେ, ତାହା ଆପଣମାନେ ବୁଝିପାରିଥିବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ବା ଆପଣମାନଙ୍କର ମନକୁ ସ୍ପର୍ଶ କରିଛି, ଆପଣମାନଙ୍କର ହୃଦୟକୁ, ଜୀବନକୁ ସ୍ପର୍ଶ କରିଛି, ତାହେଲେ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।